ଢେଙ୍କାନାଳ ଦେଉଳ ସାହିରୁ 12 ଫୁଟର ଅହିରାଜ ସାପ ଉଦ୍ଧାର। ଢେଙ୍କାନାଳ ପୌରାଞ୍ଚଳ ଅନ୍ତର୍ଗତ ଦେଉଳ ସାହିର ପରେଶ ପଟ୍ଟନାୟକଙ୍କ ଘରୁ ଏକ ବିରଳ ଅହିରାଜ ସାପ ଉଦ୍ଧାର କରାଯାଇଛି। ଏହି ଅହିରାଜ ସାପଟି 12 ଫୁଟ ଲମ୍ବର ବୋଲି ଜଣାପଡ଼ିଛି। ତେବେ ଆଜି ଦିନ 11ଟା ସମୟରେ ଅହିରାଜ ସାପଟି ଶ୍ରୀ ପଟ୍ଟନାୟକଙ୍କ ଘର ମଧ୍ୟରେ ପ୍ରବେଶ କରିଥିଲା, ଯାହାକୁ ଦେଖି ତାଙ୍କ ପରିବାର ଲୋକଙ୍କ ମଧ୍ୟରେ ଆତଙ୍କିତ ଖେଳିଯାଇଥିଲା। ଏନେଇ ପରିବାର ଲୋକେ ସ୍ନେକ୍ ହେଲ୍ପଲାଇନକୁ ଖବର କରିଥିଲେ। ଖବର ପାଇ ସ୍ନେକ୍ ଉଦ୍ଧାରକାରୀ ଦଳ ଶ୍ରୀ ପଟ୍ଟନାୟକଙ୍କ ଘରେ ପହଞ୍ଚି ଅହିରାଜ ସାପଟିକୁ ଉଦ୍ଧାର କରିଥିଲେ ଏବଂ ନିକଟରେ ପାଣି ଓହଳା ପାହାଡ଼ ରହିଥିବାରୁ ସେଠାରୁ ଏହି ସାପଟି କୌଣସି ମୂଷାର ଶିକାର କରିବା ପାଇଁ ଆସିଥାଇପାରେ ବୋଲି ଅନୁମାନ କରାଯାଇଛି। ଢେଙ୍କାନାଳ ସଦରରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।